ଆଜି ମୋ ନାନୀର ଜନ୍ମଦିନ। ହାପି ବାର୍ଥଡେ ନାନୀ। ନାନୀର ଜନ୍ମଦିନ ପାଇଁ ସତ୍ୟନାରାୟଣଙ୍କ ପୂଜାର ଆୟୋଜନ କରାହେଇଛି। ଏଇଟା ଆମର ଠାକୁର ଘର, ଏଇଠି ପୂଜା ହବ। ଏଇଠି ମା ମାମ୍ ପୂଜା ପାଇଁ ଶିରିଣୀ ପ୍ରସ୍ତୁତ କରୁଛନ୍ତି। ଏଇ ଶିରିଣୀ ଭୋଗଟି ବହୁତ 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 ଟେଷ୍ଟି ଲାଗିଥାଏ। ନାନୀର ଜନ୍ମଦିନ ପାଇଁ ହନୁମାନ ମନ୍ଦିରଜୀଙ୍କ ମନ୍ଦିରରୁ ପ୍ରସାଦ ଆସିଛି। ମାମ୍ ଶିରିଣୀ ପ୍ରସ୍ତୁତରେ ଲାଗିଛନ୍ତି। ତେତେଇ ପନିର ତରକାରୀ ତିଆରି କରୁଛନ୍ତି। ମାମୁଁ ଅଜା ପୂଜାର ପ୍ରସ୍ତୁତ କରୁଛନ୍ତି।
ମହାପୁରୁ ହେଇଯାଆନ୍ତୁ।
ମାମୁଁ ଅଜା, ଏଇ ପୂଜାଟା କଣ ପାଇଁ ହୁଏ? କଣ ପାଇଁ?
ପୂଜାଟା ମାନେ ସତ୍ୟନାରାୟଣଙ୍କୁ ପୂଜା କରାଯାଏ। ଯେକୌଣସି ଲୋକ ଜନ୍ମ ହେଲା ମାତ୍ରକେ ଗୋଟେ ଜୀବ ଆସିଲେ ତାକୁ ନାରାୟଣଙ୍କ ପାଖରେ ସମର୍ପଣ କରାଯାଏ, ପୂଜା କରାଯାଏ ତା ପାଇଁ ଆୟୁଷ ବର୍ଦ୍ଧନ ହେବା ପାଇଁ ହେଲା।
କିଏ କିଏ ପୂଜା ହୁଅନ୍ତି?
ଏଇଥିରେ ସତ୍ୟନାରାୟଣ ପୂଜା ହୁଅନ୍ତି, ପଞ୍ଚଦେବତା ପୂଜା ହୁଅନ୍ତି। ପଞ୍ଚଦେବତା ହେଲେ ଗଣେଶ, ଗଣେ ନାରାୟଣ, ରୁଦ୍ରେ, ଅମ୍ବିକେ, ଭାସ୍କରେ ତଥା ଗଣେଶ, ଶିବ, ସୂର୍ଯ୍ୟ, ଦୁର୍ଗା, ପଞ୍ଚଦେବତା, ନାରାୟଣ, ଏମାନଙ୍କୁ ପଞ୍ଚଦେବତା କହନ୍ତି। ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଏଥିରେ ଏହାର 16 ପୂଜା ବି କରାଯାଏ। 16 ପୂଜା ପ୍ରତିବର୍ଷ ବର୍ଷ ପୂରଣ ହେଲେ ଗୋଟିଏ ପୂଜା ହେଲେ 16 ଥର ପୂଜା କରାଯିବ, ତାପରେ ଉଦଯାପନ କରାଯିବ, ପୂର୍ଣ୍ଣାହୁତି ହେବ, ଏମିତି ହୁଏ ଆଉ ହେଲା।
ସ୍ପେଶିଆଲ କ୍ଷୀରି ପିଠା।
Happy birthday, Kusum.
Thank you. ମା ତେତେଇ ନାନୀ, କ୍ଲିକ୍ ବାଇ ମି। ତେତେଇ ନାନୀଙ୍କୁ ବନ୍ଦଉଛନ୍ତି। ଆମେ ବର୍ତ୍ତମାନ ଭୋଜି ଖାଉଛୁ, ନାନୀର ଜନ୍ମଦିନର ଭୋଜି। ବହୁତ ଟେଷ୍ଟି ଟେଷ୍ଟି ଭୋଜି। ବୋଉ।
ଖାଲି ପତ୍ର ଦେଲେ।
ଜଳଧାରତାಂ ପଦମୁଦ୍ରା ପ୍ରଦର୍ଶ ଜଳଧାରତାಂ କବାସ ପ୍ରକଳ୍ପୟ।